Friends, good morning. Time ହେଇଛେ 6:50। ଆଉ ରିୟାଂଶ ବାବୁ ଉଠିଦେଲେ ନା। ରାତିନେ ଲାଇଟ୍ ଗଲା ଯେ ଆଉ ନେଇ ଆସିନା ବିଲକୁଲ ଆମର ଗାଁନେ। ଆଉ ଦେଖିପାରୁଛନ୍, ଏତେ ପୁରା କିଆ ହେଇଗଲା ନା। ରିୟାଂଶ ବାବୁକେ ବି ମୁଇଁ ଧରିକରି ବାହାରେ ଆସିଛେ। ଲାଇଟ୍ ଗଲା ଆଉ ନେଇ ଆସିଲା ନା ରାତିରେ, ଅନ୍ଧାର ରାତି ଏକ ଶୋଇବାର ପଡ଼ିଲା। ଫ୍ରେଣ୍ଡସ୍, ଆମେ ଯିମୁ ବୁଲି ରିୟାଂଶ ବାବୁକେ ନେବା ବୁଲେଇ ଭାଞ୍ଜି ଘର ବାଟ। ଫ୍ରେଣ୍ଡସ୍, ରାସ୍ତା ଉପରେ ବାବୁ ଉଠିଲା ଆରୁ ଠିଆ ଉଠିଛେ। ଆମେ ଯିମା ଭାଞ୍ଜି ଘର ବାଟ ବୁଲି। ଫ୍ରେଣ୍ଡସ୍, ରାତିନେ ବର୍ଷା ହେଲା, ଏବେ ତକ ଏଟା ପାନି ମନେ ଅଛେ। ରାତି ବର୍ଷା ହେଲା ଯେ ଆମର ଗାଁ ସାଇଡ୍। ଖେଲବୁ ଆ, ଛୋଟ ଭାଇ ସାଙ୍ଗେ ଖେଲବୁ ଆ। ବାବୁ ଆ, ଛୋଟ ଭାଇ ସାଙ୍ଗେ ଖେଲବୁ ଆ। ବଡ଼ଟା ବାବୁ ତ ପଢୁଛେ, ସକାଳୁ ସକାଳୁ ବନା ମୁଡ୍ ଅଛେ ଆଜି। ରିୟାଂଶ ବାବୁକେ ଦେଖି ପାରୁଛନ୍, ବୁଲି ଆସିଲା ନା। ଆ ନା। ବାବୁ ସକାଳୁ ସକାଳୁ 7 ବଜାରୁ ପଢୁଛେ, just like a good boy ନେ ବାବୁ? ବଢ଼ିଆ ବାବୁ ଗୋଟେ, ସକାଳୁ ପଢୁଛେ। ମାତ୍ରା ପଢୁଛୁ କେ? ଲେଖୁଛୁ? ପଢ, ବଢ଼ିଆ କରି ପଢ। ହଁ ଫ୍ରେଣ୍ଡସ୍, ବର୍ଷା ହେଇଛେ ରାତି ଯେ ଘର ଭିତରେ ଭିତରେ ବି ଗଲି ଯାଇଛେ। ହଁ, ବର୍ଷା ବନେ ହେଲା। ନାହିଁ, ଏ ଯିମୁ ଦେଖି। ଆନା ଖେଲବୁ ଆ ବାବୁ। ଏ ଛୋଟୁ ବାବୁ, ଏ ଛୋଟୁ ବାବୁ, ଆ ଖେଲବୁ ଆ। ରିୟାଂଶ ବାବୁ ହାତ ମିଲଉଛେ ତାର ଦାଦା ସାଙ୍ଗେ ଆର୍ ଗୋଟେ ଛୋଟା ବାବୁ ସାଙ୍ଗେ। ଆପଣ ଦେଖିପାରୁଛନ୍ ରିୟାଂଶ ବାବୁକୁ, ବହୁତ ଖୁଚ ଖୁଚ ହେବା ରିୟାଂଶ ବାବୁ।
ତୋର ଦାଦାକେ ବି ଡରେଇ ଦଉଛୁ ବାବୁ ରିହାଂଶ, ହେଁ?
ବାବୁ ଡରି ଯାଉଛେ, ରିୟାଂଶ ବାବୁ ହାତକେ ଲମେଇ ଦଉଛେ ଯେ ହାତ ମାନକେ ଧରିକରି ଘିଚି ଦେସି। ଫ୍ରେଣ୍ଡସ୍, ଭାଞ୍ଜି ଘରେ ନେଇ ଉଠବାର ତାଲ ଶୋଇଛନ୍ ତା ଭାଞ୍ଜି ମାନେ। ଇଟକି ବେଲ ତକ ଶୋଇଛ ତାକେ ପହରି ଦେଖି ଯାଇଥିଲ କେ? କେଁ ହେଲାନି ଗୋ, ମୁଣ୍ଡ ଦୁଖୁଛି? ସର୍ଦି ଲାଗି ଯେ ମତେ ଆସିଲା କରାର ପରେ ମାଗବାର କଥା ନା ଟାବଲେଟ୍। ଏଇଟା ରିହାଂଶ ବାବୁକେ ଦେଖିଲା କର ଆର୍ ଢାପ ଢୁପ ହେଇଯାଉଛନ୍। କେନ୍ଟା ଦେଖୁଛ ଭିତରେ? ଏଇଟା ଭଞ୍ଜା ହସୁଛନ୍ ପଲଙ୍କ ଦେଖିଲେ ଆର୍। ଏଇଟା ସବୁ ଭାଞ୍ଜି ମାନେ ଫେର ଲୁଚେଇ ଦଉଛନ୍ ରିୟାଂଶ ବାବୁକେ ଦେଖିଲେ ଆରୁ। ଆଜି ସର୍ଦି ଟାବଲେଟ୍ ନେବ, ଖାଇଦେବ, ଛାଡ଼ିଯିବା। ଚାଲ ଉଠ ନା। ସକାଳୁ ସକାଳୁ ଗୋଟେ କାହାର ସାଙ୍ଗେ ଗୋଟେ କଥା ହଉଛନ୍ ତାଙ୍କର ସାଙ୍ଗ ସାଙ୍ଗେ, ଭାଞ୍ଜି, ରିଙ୍କି ଭାଞ୍ଜି। ଏ ଭୂତ! ସକାଳୁ ସକାଳୁ ତାଙ୍କର ସାଙ୍ଗକେ ଫୋନ କଲେ କଥା ହଉଛନ୍ ସାଙ୍ଗମାନଙ୍କର ସାଙ୍ଗେ ତାଙ୍କର। ଭୂତ, ଭୂତ। ଭଞ୍ଜା, ତମେ କେଁ ହେଲା ହୋ? ତମକେ କେଁ ହେଲା?
ରିୟାଂଶ ବାବୁ ଉଠି ଆସିଛି ଗୋ ଭାଞ୍ଜି, ଉଠ।
କେଚ କେଚ କାହିଁ ପଲେଇଗଲା ନାନୀ? ଫ୍ରେଣ୍ଡସ୍, ଆଉ ଗୋଟେ ଆମର ମେଢ଼ା ଛୁଆ କଲା। ଆଉ ଏଇଥରଟା ବି ଠିକ୍ ଅଛି, ଦୁର୍ବଳିଆଟା ନିସି। ଗୋଟେ ଛୁଆ କଲେ ଠିକ୍ ହେସି ନା ହୋ, ଜିହିଁସି ନା। ଆଉ ଦୁଇଟା ତିନିଟା କରିଦେଲେ ଟିକେ ପ୍ରୋବ୍ଲେମ୍ ହେଇଯାସି ଜିହିଁବାର୍। ପୁଛି ପୁଛା ଏଇ ତାର ପିଲାକେ ମାରୁଛି। ହଁ, ନୂଆଟେ ମା ବର୍ତନ ଧୋଇ କରି ନଉଛେ। ହଏ, ହେଟା ଗୋଟେ ବି ବେଶୀ ତାର ମା ଦୁର୍ବଳିଆ ହେଇଥିଲା ଜିହିଁଛି। ହଏ। ଫ୍ରେଣ୍ଡସ୍, ରିୟାଂଶ ବାବୁ ଖେଲୁଛେ ଆରୁ ମେଢ଼ାକେ ଦେଖୁଛେ, ଛୁଆକେ କାନ୍ଦୁଛେ ଯେ। ଭଞ୍ଜା ବି ମେଢ଼ାକେ ଦେଖି ଆସିଛନ୍। ଭଞ୍ଜା, ମେଢ଼ା ଦେଖ, ଚାଲ ଆସ, ତଲକେ ଉତର, ଧରବ ତ ଆସ। ଏଇଟା ରିହାଂଶ ବାବୁ ବି ମେଢ଼ା ଦେଖୁଛେ। ବି ଦୁର୍ବଳିଆ ଥିଲା, ତାର ଛୁଆ ଠିକ ଅଛେ। ପାନି ଦେଇଦମା ଫୁଲ ଗଛେ ଗଛେ। ରାତିନେ ବର୍ଷା ହେଲା, ବାହାରର ଫୁଲ ମାନକେ ସବୁ ପାନି ହେଇଗଲା ନା, ତ ଏଇ ଭିତରର ଗଛ ମାନକେ ପାନି ଟିକେ ଟିକେ ଗୋଟେ ଗୋଟେ ମଗ ଦେଇଦମା। ଫ୍ରେଣ୍ଡସ୍, କାଲି ରୋପିଥିଲି ଗଛ ଦୁଇ ତିନିଟା। ଏଟା କାଣା ସେମି ଗଛ କି କାଣା କରିଛି କଣ? କାଣା ଫିକିଛୁ କି ପଲା? କେତେ ଟାଇମ୍ ହେଇଗଲା ନା ଏମିତି କ୍ରିକେଟ ଦେଖୁଛି ଯେ ରିହାନ୍ସ ଏନ୍ତା ଠିଆ ଉଠିଲା ଆରୁ। ରିହାନ୍ସ, ଧରି ଯିବୁ କ୍ୟାମେରା? ହଁ, ଦୌଡ଼ ତା ନା ବାଇ ଲାଗୁଛି ଧରି। ଫ୍ରେଣ୍ଡସ୍, ଏଟା ଗୋଟେ ଶୋ ଗଛ, ଏଟା ଗୋଟେ ଶୋ ଗଛ, ଏଟା ଗୋଟେ ଫୁଲ ଗଛ। ସକାଳୁ ସକାଳୁ ପାଣି ଦେଇଦମା ଦୁଇ ଦୁଇ ମଗ ଗଛ ମାନକେ। ହଁ ବାବୁ, ଯିବୁ କେ? ମେଢ଼ା ଧରି ଯିବୁ? ରାତି ପଡଲା ପାନି। ହଁ, ପୋଛିଦେମା। ଫ୍ରେଣ୍ଡସ୍, ଏଇଟା ଗୋଟେ କାଲି ରୋପିଛେ ଗଛ, ନୂଆ ଗଛ। ସାଇଡ୍ ସାଇଡ୍ ସବୁ ଫୁଲ ଗଛ ରୋପମା, ଆରୁ ବାକି ଅଛି। ହଁ, ସାହାରା ଆକ୍ଚୁଆଲି ବନ୍ଦ ନାଇଁ ହେବାର କଥା, ଆଉ କେନ୍ତା କରି ବନ୍ଦ କରିଦେଲା ଯେ? ହଏ ହଏ, ପୁରା କୁଡ଼ର କୁଡ଼ର ଟଙ୍କା ତ ଏଇଟା ହଉଥିଲା ନା।
ଫ୍ରେଣ୍ଡସ୍, ମୋର୍ ବାପା ଆଉ ଅଜା ଗୋଟେ ଏଇଟା ପୁରୁଣା କାଲିଆ ଲୋକମାନେ ତ। ଫ୍ରେଣ୍ଡସ୍, ଆମର ଆଡ଼େ କୁହୁରୁ ବୋଲସୁଁ, ଆଉ ଏଇଟା କୁହୁରୁର ରସିକେ ହିଟାଲେ ଆରୁ ଏଟା ବାଟୁଛନ୍। ବାଟି ସାରିଲା ପରେ ପୁରା ବାନ୍ଧବାର୍ ଲାଗି ହେସି, ତାପରେ ହଲ୍ ବଲଦ ମାନକେ ବାନ୍ଧବାର୍ ଲାଗି ହେସି। ଏ ରସି ପୁରା ମଜବୁତ ହେସି। ଆଉ ଏଥିରେ ଯେନ୍ ନିକଲସି ତାର୍ ଯେନ୍ ଗଛ, ତାକେ ଜୁଏ ଧରାବାର୍ ଲାଗି ଶଙ୍ଖ ଖିଡ଼କା ବୋଲସନ୍, ବଢ଼ିଆ ହେସି। ଆଉ ଏଟା ପୁରୁଣା କାଲିଆ ଲୋକମାନେ ତ ଗଦୁଛନ୍ ରସି। ଦେଖୁଛନ୍, ଏଟା ରସି ଗଦୁଛନ୍। ଆମର୍ ବାରି ନେ ଏକା ଥିଲା କୁହୁରୁ ଗଛ। ଏଟା ବି ବୁନବାର୍ ପଡ୍ସି।
ଦେବ ପାସବୁକ୍।
ଫିର୍ ଗଛ ବଡ଼ ହେଲା ପରେ କାଟିକରି ଆଣିକରି ପାନି ନେ 5ରୁ 7 ଦିନ ଫୁଲାବାର୍ ପଡ୍ସି। ଆଉ ଫୁଲେଇ ସାରିଲା ପରେ ନଢ଼ାକେ ଅଲଗ୍ ଆଉ ରସିକେ ଅଲଗ୍ କରି କରି ରସି ବଣ୍ଟା ହେସି।
ଦବନି କି ପାସବୁକ୍? ଫ୍ରେଣ୍ଡସ୍, ରିହାନ୍ସ ବାବୁକେ ଭାଞ୍ଜି ଘର ବାଟେ ବୁଲି ଯାଇଛେ। ମୁଇଁ ଯାଉଛେ ଆନି ରିହାନ୍ସକେ। ତାଙ୍କର ମାମୁଁ ଧରିଛନ୍, ରିହାନ୍ସର ମାମୁଁ। अरे रिहांश, कहाँ पर आए हो बेटा? घूमने के लिए आ गए हो? ले लो। ରିହାନ୍ସ ବୁଲି ଆସିছে। ହସି ବେଶୀ ନା। ହେଁ। ओए रियांश, घर नहीं जो गए? ଗଲା।
ଗଲା।
ବାବୁ ଲାଗି ମୋବାଇଲ ଗୋଟେ ଆଣି ଦିଆହେଇଛି। ପହରି ଦେଖି ଯାଇଥିନୁ ଆରୁ ପହରି ଦିନ ନେଇ ମିଳିଲା ଯେ ଫିର୍ ନେକ୍ସଟ ଦିନ ଗଲି ଆରୁ ଆଣିଦେଲି। ବହୁତ ଦିନ ପରେ ଫିର୍ ଦେଖବାକେ ମିଳିଲା ଏଇଟା। ଏଟା ରିୟାଂଶ ବାବୁ ଖେଲବା କେନ୍ଥିର୍ ଲାଗି କି ମୋର୍ ମୋବାଇଲକେ ସବୁବେଳେ ଟୁଣକେ ନେସି, ପାଟିକେ ନେସି ଆଉ ପୁରା ଚୁପି ଦେସି, ଆଦରି ଦେସି, ତ ମୋବାଇଲ କେତେ ଖରାପ ହେଇଯାଉଛି ମୋର୍। ସେଥିର୍ଲାଗି ଏଇଟା ଗୋଟେ ଆଣିଦେଲି, 50 ଟଙ୍କା ନେଇଥିଲା। ଆଉ ଆଗଲି ଆପଣମାନେ ତ ଜାଣିଛନ୍ ଏଇଟା କେତେ କେତେ ଟଙ୍କା ନେଇସି ଯେ। କମେଣ୍ଟ କରିବେ କେତେ ଟଙ୍କା ନେଇଥିଲା ଆପଣମାନେ ଘେନିଲା ଟାଇମ୍ରେ। ମୁଇଁ ଘେନିଲି ଯେ ତ 50 ଟଙ୍କା ନେଲା। ଗାଇସ୍, ରିୟାଂଶ ବାବୁ ଲାଗି ଆଣି ଦିଆହେଲା।